ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରୁଛି, ଆପଣମାନେ ଟିକେ ଗେସ୍ କରନ୍ତୁ ଆଉ ଗେସ୍ କରି କୁହନ୍ତୁ ମୁଁ କୁଆଡ଼େ ଯାଉଛି। ତ ମୁଁ ଯେଉଁଠିକି ଯାଉଛି ସେଠିକି ସମସ୍ତେ ଅନେଇଥାନ୍ତି ଟିକେ ଯିବା ପାଇଁକା ଆଉ ତା ଦର୍ଶନ ପାଇଁକା। ଭାଗ୍ୟରେ ଥିଲେ, ଡୋରି ଲାଗିଲେ ସେଠିକି ଯାଇହେବ। ଆପଣମାନେ କୁହନ୍ତୁ ମୁଁ କେଉଁଠି ଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ରବିବାର, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ, ଯେଉଁ ଜାଗାକୁ ସମସ୍ତେ ଅନାଇଥାନ୍ତି, କେମିତି ସେ ଜାଗାକୁ ଟିକେ ଯିବୁ ଆଉ ସେଠି ତା ଦର୍ଶନ କରିବୁ। ତ କେଉଁଠିକି ଯାଉଛି ଆପଣମାନେ ନିହାତି ଭାବେ ଗେସ୍ କରନ୍ତୁ। ଚାଲିଲି ସେଠି, ଡାଇରେକ୍ଟ ଦେଖାହେବ ସେଠି। ମୁଁ ଏବେ ମାର୍କେଟ ପହଞ୍ଚିଗଲିଣି ଆଉ ବସ୍କୁ ଅନେଇଛି, ବସ୍ ଆସିଲେ ବାହାରିବି। ଆଉ ଏ ମାର୍କେଟ ପାଖରେ, ଆମର ଏଇ ଘର ପାଖରେ ମାର୍କେଟଟା, ଏଇଠୁ ବାହାରିବି ଆଉ ଏଇଠୁ ଯିବି ଭାବିଛି। ବସ୍ ଏଇଠି ଠିଆ ହେବ, ବସ୍ ଆସିଲେ ହିଁ ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ଯିବି। ଆଉ ବସ୍ କେତେବେଳେ ଆସୁଛି ଦେଖାଯାଉ। ଫାର୍ଷ୍ଟ ଟାଇମ୍ ବସ୍ରେ ବସୁଛି ନା, ଗଭର୍ଣ୍ଣମେଣ୍ଟ ବସ୍ କେତେବେଳେ ଆସିବ ଠିକ୍ ନାହିଁ। ତ ସାଙ୍ଗମାନେ, ସମସ୍ତଙ୍କୁ ସସ୍ପେନ୍ସ ଥିଲା ମୁଁ କେଉଁଠିକି ଯାଉଛି, କେଉଁଠିକି ଯାଉଛି। ଆଉ ମୁଁ ଆସି ପହଞ୍ଚିଗଲିଣି ଯେଉଁ ଜାଗାକୁ ଆସିବା କଥା। ଆଉ ଯାହାକୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଁଯାଏ, ସେ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏଇ ଛକ, ଏ ଯେଉଁ ଛକ ମୁଁ ଆପଣଙ୍କୁ ଦେଖେଇବି, ଏ ଛକ ଟପିଲା ପରେ ଯେଡ଼େ ବଡ଼ ମୁଣ୍ଡି ହେଇଥାଉ ସାଙ୍ଗମାନେ, ତା ହାତ ଆପେ ଚାହିଁ ଟେକି ହେଇଯିବ ଆଉ ମଥା ନଇଁଯିବ। ତ ଚାଲନ୍ତୁ, କେଉଁ ଛକ ମୁଁ ଦେଖଉଛି। ଏଇ ଛକ ସାଙ୍ଗମାନେ, ଏଇ ଛକ ଟପିଲା ପରେ ଯେଡ଼େ ବଡ଼ ପଇସା ବାଲା ହେଇଥାଉ, କୋଟିପତି ହେଇଥାଉ, ଯିଏ ହେଇଥାଉ, ସାଙ୍ଗେ ସାଙ୍ଗେ ତା ହାତ ଟେକି ହେଇଯିବ ଆଉ ମଥା ନଇଁଯିବ। ତ କୁହନ୍ତୁ, ବର୍ତ୍ତମାନ ମୁଁ ଆସି ସାଙ୍ଗମାନେ ସମସ୍ତଙ୍କୁ ସସ୍ପେନ୍ସ ରଖିଥିବା ମହାପ୍ରଭୁ କାଳିଆ ସାଆନ୍ତ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି, ପୁରା ଶ୍ରୀମନ୍ଦିର। ଆଉ ଯେ ମହାପ୍ରଭୁଙ୍କ ଡୋରି ଲାଗିଲା, ଆଉ ଡୋରି ଲାଗିଲା, ମୁଁ ଆସି ପହଞ୍ଚିଗଲିଣି ପୁରୀରେ। ତ ଚାଲନ୍ତୁ, ପୁରୀର ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ରଭୁ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଆସି ମୁଁ ପହଞ୍ଚିଗଲିଣି।
ଯାଜପୁରରୁ ଆସୁଥିବା ପ୍ରଦୀପ ଡାକ ଶୁଣିପାରିଲେ କାର ପାର୍କିଂ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ଯାଜପୁରରୁ ଆସୁଥିବା ପ୍ରଦୀପ ଡାକ ଶୁଣି।
ସାଙ୍ଗମାନେ, ଭଲରେ ଭଲରେ ଜଗା ଦର୍ଶନ ହେଇଗଲା। ଦେଖନ୍ତୁ, ଭିଡ଼ ଆଜି ପ୍ରବଳ ରହିଛି, ପ୍ରବଳ ଭିଡ଼ ରହିଛି। ଆଉ ତ କ'ଣ ଦର୍ଶନ ତ ଯାହା ହେଲା ହେଲା, ଆଉ ବହୁତ କିଛି ଘଟଣା ଘଟିଛି ମୋ ସହିତ, ମୁଁ ଆପଣମାନଙ୍କୁ ସେୟାର କରିବି ସେସବୁକୁ। ଆପଣମାନେ ମୋ ସହିତ ଏମିତି ଚାଲନ୍ତୁ। ତ ସାଙ୍ଗମାନେ, ଦର୍ଶନ ସାରିଲୁ, ଦର୍ଶନ ସାରିକି ଭୋଗରାଗ କିଣି ସାରିଲୁଣି। ଆଉ ଭୋଗରାଗ କିଣିକି ଏବେ ଯାଉଛି ସମୁଦ୍ର କୂଳକୁ ଦେଖିବା, ସମୁଦ୍ର କୂଳରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ବଡ଼ଦାଣ୍ଡରେ କ'ଣ ସବୁ ବିକ୍ରି ହେଉଛି ଚାଲନ୍ତୁ ଦେଖିବା ମୋ ସହିତ। ଆଉ ଏମିତି ସାଙ୍ଗମାନେ ଆଉ ସପୋର୍ଟ କରନ୍ତୁ, ଆଉ ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଟିକେ ନାକୁ ଲେବୁଲକୁ ଟିକେ ଆଣନ୍ତୁ ସାଙ୍ଗମାନେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ। ମନ୍ଦିର ଲେଖନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ସାଙ୍ଗମାନେ। ଆଉ ଇଏ ବଡ଼ଦାଣ୍ଡରେ ଚାଲିଛି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ମା ମାନେ ଏଠି ଭୋଗ ଆଉ ସିନ୍ଦୁର ଏସବୁ ପକାଉଛନ୍ତି, ତୁଳାବତୀ। ଆଉ ବଡ଼ଦାଣ୍ଡରେ ଆଜି ପୁରା ହଇଚଇ, ମାନେ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ବଡ଼ଦାଣ୍ଡରେ। ବିଭିନ୍ନ ପ୍ରକାର ମାଳି, ଶଙ୍ଖା ଆଉ ପ୍ରଭୁଙ୍କ ଫଟୋ ମା ମାନେ ସବୁ ବଡ଼ଦାଣ୍ଡରେ ବିକୁଛନ୍ତି। ଆଉ ଜଗନ୍ନାଥଙ୍କ ପତାକା ଚଢ଼ା ହବ ଏବେ। ପୁରା ଆପଣଙ୍କୁ ଦେଖାଉଛି ଜୟ ଜଗନ୍ନାଥ ସିଂହଦ୍ୱାର। ବଡ଼ଦାଣ୍ଡରେ ସବୁ ବିକ୍ରି ଚାଲିଛି। ଏମିତି ହିଁ ସାଙ୍ଗମାନେ ଚାଲନ୍ତୁ, ସମୁଦ୍ର କୂଳକୁ ଟିକେ ଯିବା, ସମୁଦ୍ର କୂଳ ଟିକେ ବୁଲିବା। ମାନେ ସମୁଦ୍ର କୂଳକୁ ଯିବା ପାଇଁ ବାଟ ଏଇପଟ। ଦେଖନ୍ତୁ, ପୁରୁଣା ଅସଲି ନୃସିଂହ ସୁଇଟ୍।
ତ ଚାଲିଲୁ ଏବେ ସମୁଦ୍ର କୂଳକୁ। ସମୁଦ୍ର କୂଳ ଭିଡ଼। ଆଉ ତ ସାଙ୍ଗମାନେ, ଏଠି ସିଧା ଗୋଟେ ରୋଡ଼। ଆଉ ଯଦି ଅଟୋ ଫଟୋରେ ଆସିବେ, ପୁରା ବୁଲି ବୁଲିକା ଆସିବେ। ଯଦି ଅଟୋରେ ଆସିବେ ସାଙ୍ଗମାନେ, ପୁରା ବୁଲି ବୁଲିକା ଆସିବେ। ତ ଯଦି ଚାଲି ଚାଲିକା ଆଉଛନ୍ତି, ପୁରୀ ଶ୍ରୀମନ୍ଦିର ଠାରୁ ସିଧା ଗୋଟିଏ ରୋଡ଼ ପୁରା ସମୁଦ୍ରକୁ ଲାଗିଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି। ଆଉ ଗୋଟିଏ ରୋଡ଼ ସାଙ୍ଗମାନେ ପଡ଼ିଛି, ପୁରା ଗୋଟେ ରୋଡ଼ ସମୁଦ୍ରକୁ। ଆଉ ଯଦି ପୁରୀ ସମୁଦ୍ର, ପୁରୀ ପାଖରୁ ଏପଟକୁ ଆଇଲେ ସିଧା। ଆଉ ପାଖରେ ଯଦି ଖଜା ଫଜା କିଣିବାର ଅଛି, ତ ଖଜା ନେଇପାରିବେ। ତ ବର୍ତ୍ତମାନ ଆମେ ଯାଇକି ସମୁଦ୍ର କୂଳରେ ପହଞ୍ଚିବା, ଆଉ ସେଠି ପହଞ୍ଚିଲା ପରେ ଦେଖିବା। ତା ଆଗରୁ ପାଖାପାଖି ଦୋକାନକୁ ଯେଉଁ ଗଳିରେ ଅଛି, ଯେଉଁ ଗଳି ଭିତରେ ମୁଁ ଯାଉଛି, ସେ ଗଳିରେ ମୁଁ ସବୁ କିଛି ଜିନିଷ ଆପଣମାନଙ୍କୁ ଏକ୍ସପ୍ଲୋର କରିଦେଉଛି। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ନିହାତି ଭାବେ ସମୁଦ୍ର କୂଳକୁ ଟିକେ ଆସନ୍ତୁ ଯଦି ଆସୁଛନ୍ତି ପୁରୀ, ଆଉ ଖଜା ନିହାତି ଭାବେ ନେଇକି ଯାଆନ୍ତୁ। ତ ଚାଲନ୍ତୁ ଜିନିଷ। ଆଉ ମଉସା ଏଠି ଜିଲାପି ତିଆରି ଚାଲିଛି। ବହୁତ କିଛି ସାଙ୍ଗମାନେ ଦେଖିବେ ଗଳି ଭିତରେ। ଆଉ ସମୁଦ୍ରକୁ ପୁରା ସିଧା ବାଟ ସମୁଦ୍ରକୁ। ଆଉ ସମୁଦ୍ରରେ ପହଞ୍ଚିଲା ପରେ ସାଙ୍ଗମାନେ, ସମୁଦ୍ର କୂଳ ଆସିଗଲା, ଦେଖନ୍ତୁ। ସମୁଦ୍ର କୂଳରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫାଇନାଲ ସାଙ୍ଗମାନେ, ମୁଁ ଆସି ସମୁଦ୍ର କୂଳରେ ପହଞ୍ଚିଗଲି। ଆଉ ସମୁଦ୍ର କୂଳରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ଦୃଶ୍ୟ। ମାନେ ଚାଲି ଚାଲି ପୁରା ହାଲତ ଖରାପ ପୁରା। ତ ଚାଲନ୍ତୁ, ତଥାପି ଟିକେ ସମୁଦ୍ର କୂଳରେ ବସିବା। ପବନଟା ବଢ଼ିଆ ମସ୍ତ ପବନ ଦେଉଛି। ତ ଚାଲନ୍ତୁ ଦେଖ। ତ ଦେଖନ୍ତୁ ସାଙ୍ଗ, ତା ସମୁଦ୍ର ଭ୍ୟୁଟା କେମିତି ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ। ଆଉ ଭ୍ୟୁଟା ପୁରା ଅଲଗା ପ୍ରକାର। ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ପ୍ରଭୁ। ମୁଁ ଆସି ପହଞ୍ଚିଗଲି ସମୁଦ୍ର କୂଳରେ ସାଙ୍ଗମାନେ। ଏଇ ଖଚାଖଚ ଭିଡ଼ ପୁରା, ସମୁଦ୍ର କୂଳ ପୁରା ଭିଡ଼ ଜବର ଅଛି, ପୁରା ପ୍ରବଳ ଭିଡ଼ ଅଛି। ମହାପ୍ରଭୁ ବସୁଛନ୍ତି ଏଠି। ପ୍ରବଳ ଭିଡ଼ ଅଛି ସାଙ୍ଗମାନେ ଆଜି। ଆଜି ରବିବାର ଯେହେତୁ ପ୍ରବଳ ଭିଡ଼ ଅଛି। ନାଇଁ ଭାଇ, ଦର୍ଶନ କଲ? କେବେ କେତେବେଳୁ ଠିଆ ହେଇଥିଲ? କେତେବେଳେ ଲାଇନ୍ ଠିଆ ହେଲ, କେତେବେଳେ ଦର୍ଶନ କଲ?
ଜଗନ୍ନାଥ।
ହଁ, ସକାଳ ପୁରା ମାନେ ଦୁଇଟା ପ୍ରକାର ନିୟମ ହେଇଯାଉଛି। ଆମମାନଙ୍କ ପାଇଁ ଗୋଟେ ନିୟମ, ବଡ଼ ଲୋକଙ୍କ ପାଇଁ ଗୋଟେ ନିୟମ ହେଇଯାଉଛି। ଶଙ୍ଖ ଫଙ୍ଖ ସବୁ ଭାଇ ବିକୁଛନ୍ତି। ଚାଲନ୍ତୁ ଆମେ ସମୁଦ୍ରରେ ଟିକେ ଦର୍ଶନ କରିଦେବା, ତାପରେ ଏଠି ଦେଖିବା ସବୁ।